ନାଲକୋଟା ହେଲା ଆମେ ଯେମିତି ଜାଣିଛେ କି ନ୍ୟାସନାଲ୍ ଆଲୁମିନିୟମ କମ୍ପାନୀ।
ରେଡ୍ ମଡ୍ ଗୋଟେ ଅଛି, ଯେଉଁଥିରେ କି ବହୁତ ଗୁଡ଼ିଏ ଷ୍ଟ୍ରାଟେଜିକ୍ ଏଲିମେଣ୍ଟସ୍ ଅଛି, ଯେମିତିକି ସ୍କାଣ୍ଡିୟମ୍, ଭାନେଡ଼ିୟମ୍।
ମେନ୍ ଅଛି ଆମ ମେନ୍ ପ୍ରଡକ୍ଟ ଆଲୁମିନିୟମ। ଆଲୁମିନିୟମ ଏକ୍ସଟ୍ରା ଏବେ ଆମ ଟାଇଟାନିୟମ ଅଛି ଆ ଭିତରେ।
ସେଇଠି ଗୋଟେ ମାଇନିଂ, ସେଇଠି ସେମିତି ଗୋଟେ ମାଇନିଂ କରାହେଉଛି ଅଲରେଡ଼ି।
ନାଲକୋ ଯେଉଁ ଅଛି, ତାର ମେନ୍ ପ୍ରଡକ୍ଟ ହେଉଛି ଏଇଟା ଆଲୁମିନା।
ଆଜି ଆକ୍ଚୁଆଲି ଅଫିସିଆଲ ଟୁର୍ ନାଲକୋ ପାଇଁ। ଠିକ୍, ଆମେ ଏବେ ଯାଉଛୁ ସକାଳୁ ଉଠିକି 8ଟା ହେବ ବୋଧେ ଟାଇମ୍ ଏବେ। 8ଟାରେ ଯାଉଛୁ। ହଁ, 8ଟାରେ ଯାଉଛୁ ଆମେ ଏବେ ଜଳଖିଆ କରିବାକୁ। ବାକି ୱେଦରଟା ଚମତ୍କାର, ଗୋଟେ ମସ୍ତ ୱେଦର ଅଛି। ହଁ, ଯିବା ଏବେ ଜଳଖିଆ ଖାଇକି, ଯଦି ନାଲକୋରେ ଆଲାଉ ଥିବ ଭିଡ଼ିଓଗ୍ରାଫି, ଯେଉଁ ଜାଗାରେ ଆଲାଉ ଥିବ ସେ ଜାଗାରେ ରେକର୍ଡ଼ କରିକି ଦେଖିବା, ଫୁଟେଜ୍ ରେକର୍ଡ଼ କରିକି ଦେଖିବା ପାଇଁ ଚେଷ୍ଟା କରିବା।
ଏବେ ଆମେ ଆକ୍ଚୁଆଲି ବର୍ଷାରେ ଓଦା ହେଇକି ଆସିଲୁ ଖାଇସାରିଲା ପରେ। ବହୁତ ଜୋରରେ ଏଠି ବର୍ଷା ହେଉଛି। ଆକ୍ଚୁଆଲି ରେଡ୍ ୱାର୍ଣ୍ଣିଂ କ'ଣ ଗୋଟେ ଏମିତି ଥିଲା, ଆଲର୍ଟ ବୋଲି ଲେଖିକି ରେଡ୍ ୱାର୍ଣ୍ଣିଂ ଥିଲା ଏଇଠି ଆଜି ବର୍ଷା ହେବାର। ତଥାପି ଆମେ ଆଜି ନାଲକୋ ଯାଉଛୁ। ଏଇଟା ଆକ୍ଚୁଆଲି ଶୀତ ଦିନ ହେବା କଥା ଏ ଫିଲ୍ଡ ଟୁର୍ଟା, କିନ୍ତୁ ୟୁନିଭର୍ସିଟି ଡିଲେ ଯୋଗୁଁ, ଏକ୍ଜାମ୍ ଡିଲେ ସକାଶେ ଏଇଟା ଟିକେ ଲେଟ୍ ହେଇଗଲା। ଆଉ ଯେହେତୁ ଏଇଟା ପୁରା ପ୍ରପର୍ ଅଫିସିଆଲ ଟୁର୍, ଏଇ ଫିଲ୍ଡ ଟୁର୍ର ପୁରା ୟୁନିଫର୍ମରେ ଯିବାକୁ ପଡ଼ିବ। ଆଧାର କାର୍ଡ଼, I card ସହିତ ନେଇକି ୟୁନିଫର୍ମ ସହିତ ଯିବାକୁ ପଡ଼ିବ।
ଆଉ
ନାଲକୋଟା ହେଲା ଆମେ ଯେମିତି ଜାଣିଛେ କି ନ୍ୟାସନାଲ୍ ଆଲୁମିନିୟମ କମ୍ପାନୀ। ତ ସେଇଠି ଆକ୍ଚୁଆଲି ବକ୍ସାଇଟ୍ ମାଇନ୍ ଅଛି। ବକ୍ସାଇଟ୍ ହେଲା ଯେଉଁଟା ମାନେ ଓର୍ଟା, ଆଲୁମିନିୟମର ଓର୍ଟାକୁ ବକ୍ସାଇଟ୍ ବୋଲି କୁହନ୍ତି, ଯେଉଁଟାକି ଆମର ଇଷ୍ଟର୍ଣ୍ଣ ଘାଟ୍ସରେ କୋରାପୁଟରେ ଗୋଟେ ହ୍ୟୁଜ୍ ଆମାଉଣ୍ଟରେ ମିଳେ। କୋରାପୁଟଟା ହେଉଛି ତାର ଗନ୍ତାଘର କହିଲେ ଅତ୍ୟୁକ୍ତି ହେବନି।
ଓକେ, ଏବେ ଆମେ ସେମିନାର ହଲ୍ ଭିତରୁ ତ ଆସିଲୁ, କିନ୍ତୁ ଆକ୍ଚୁଆଲି ପ୍ଲାଣ୍ଟ ଭିତରେ ନାହିଁ ଆଲାଉଡ଼ ଫଟୋଗ୍ରାଫି। ଏଇଠି ଏବେ ଆଲାଉ କଲେ କି ଏଇ ଏରିଆଟା ମାନେ କ୍ୟାପଚର୍ କରିବା ପାଇଁ। ସୁନ୍ଦର। ବାକି ପ୍ଲାଣ୍ଟକୁ ଏବେ ଆମେ ଭିଜିଟ୍ କରିବୁ। ପିଲାମାନେ ବି ସବୁ ୱେଟ୍ କରିକି ଅଛନ୍ତି ଯିବା ପାଇଁ। ଗାଡ଼ି ଏବେ ଆସୁଛି ଆଉ ଆସୁଛନ୍ତି। ଏଇ ସାମ୍ନାରେ ଯେଉଁ ଦେଖାଯାଉଛି ସେଇଟା ବୋଧେ ପ୍ଲାଣ୍ଟ। ହଁ। ଏଇଠି ଆକ୍ଚୁଆଲି ବକ୍ସାଇଟ୍ ଓର୍ ଗୁଡ଼ା ଯେଉଁ କନଭେୟର ବେଲ୍ଟରେ ଆସୁଛି, ଏଇଠି ଦେଖିପାରୁଥିବ। ଏବେ ବି କ୍ୟାମେରାରେ ଦେଖାଯାଉନଥିବ। ମାଇନ୍ସରୁ ଯେଉଁ ସବୁ ଡାଇରେକ୍ଟ ବକ୍ସାଇଟ୍ ଆସୁଛି, ସେଗୁଡ଼ା ସବୁ 80 ସେଣ୍ଟିମିଟରରେ ଫାଷ୍ଟ କ୍ରସ୍ ହେଇକି ଆସୁଛି। ଫର୍ଦର ତାପରେ ବଲ୍ ମିଲ୍ସକୁ ପଠାଇବା ପାଇଁ 3 ସେଣ୍ଟିମିଟର 30 mm ପାଇଁ କ୍ରସ୍ କରାହେଉଛି। କ୍ରସ୍ କରାହେଇକି ପୁଣି ମାଇନ୍ସକୁ ମାନେ ବଲ୍ ମିଲ୍ସକୁ ପଠାହେଉଛି, ଯେଉଁଠିକି ଫର୍ଦର କ୍ରସିଂ ହେଇକି ଫାଇନାଲ୍ ପାର୍ଟିକଲ୍ସ ହେଇକି ସେଗୁଡ଼ା ସବୁ ପୁଣି ଆଲୁମିନିୟମ, ଆକ୍ଚୁଆଲି ଆଲୁମିନିୟମ ରିଫାଇନାରୀ ଯେଉଁ ଅଛି, ପ୍ରୋଜେକ୍ଟଟା ଅଛି, ସେଇ ଜିନିଷ ପାଇଁ ଏଇଟା ୟୁଟିଲାଇଜ୍ ହୁଏ। ତାର ଓର୍ଟା ହେଉଛି ବକ୍ସାଇଟ୍ ଓର୍, ଯେଉଁଟାକି ଆମେ ନାଲି ମାଟି ବି କହିପାରିବା ବୋଲି କହୁ। ଏଟାକୁ ରେଡ଼୍ ମଡ୍ ବୋଲି ବି କୁହନ୍ତି। ଏ ଯେଉଁ ସାର୍ ବୁଝାଉଥିଲେ ସେମିନାର ହଲ୍ ଭିତରେ, ରେଡ଼୍ ମଡ୍ ଗୋଟେ ଅଛି, ଯେଉଁଥିରେ କି ବହୁତ ଗୁଡ଼ିଏ ଷ୍ଟ୍ରାଟେଜିକ୍ ଏଲିମେଣ୍ଟସ୍ ଅଛି, ଯେମିତିକି ସ୍କାଣ୍ଡିୟମ୍, ଭାନେଡ଼ିୟମ୍, ଏଗୁଡ଼ା ସବୁ ଅଛି, ଯେଉଁଟାକି ଆମର ଇଣ୍ଡିଆ ସବୁତକ ଇମ୍ପୋର୍ଟ ହିଁ କରୁଛି, ବାହାର କଣ୍ଟ୍ରିରୁ ଇମ୍ପୋର୍ଟ ହିଁ କରୁଛି। ତ ସେଗୁଡ଼ାକ ଉପରେ ଯଦି ଚାଲିପାରିବ କିଛି ପ୍ରୋଜେକ୍ଟ, ଯଦି କାମ କାର୍ଯ୍ୟକାରୀ ହେଇପାରିବ, ତାହେଲେ ଇଣ୍ଡିପେଣ୍ଡେନ୍ସିଟା ପଳେଇ ଆସିବ ଇଣ୍ଡିଆର ଯେଉଁ ଷ୍ଟ୍ରାଟେଜିକ୍ ଏଲିମେଣ୍ଟ ଉପରେ। ଆଉ ଏଇ ଯେଉଁ ଆଲୁମିନା ରିଫାଇନାରୀ ପ୍ରୋସେସ୍ ପାଇଁ ଭିତରେ ସବୁ ବହୁତ ଗୁଡ଼ିଏ ଜିନିଷ ଅଛି, ଯେଉଁଟାକି ବହୁତ କମ୍ପ୍ଲିକେଟେଡ଼ ଆକ୍ଚୁଆଲି ଆମ ପାଇଁ ବି ବୁଝିବା।
ଚିପ୍ସ ଟିକେ ପନିର ଟିକେ ଭଲ ଅଛି।
ହୁଁ।
ଆଇଁଷରେ ଚିକେନ୍ ଭଲ ଅଛି।
ଭଲ ଅଛି।
ଦିନକୁ ପ୍ରଡକ୍ଟ କାଟୁଛି 12ରୁ 13 ପ୍ରଡକ୍ଟ ହୁଏ, ରାତି ଟାଇମ୍ ବିଲକୁଲ ହୁଏନି। ଆପଣଙ୍କ ଏବେ 6:30 ବେଳକୁ ଏକ୍ସଟ୍ରାକ୍ସନ୍ ବନ୍ଦ ହେଇଯିବ। ଯେଉଁଠି ଭିଜିବିଲିଟି ସେଟା ବହୁତ ହେଭି ମେସିନ୍ ରହୁଛି, ଯେଉଁଟାକି ଆପଣଙ୍କର 10 ଆୱାର ଚାଲୁ। 93 ମାଇନିଂ 93 ଖାଲି ଯେଉଁ ଆପଣ କ୍ରସର ପାଖରେ ସେ ହ୍ୟାଣ୍ଡଲିଂଟା ହୁଏ, ଆଉ ଯେଉଁ ଟିପର ଯେଉଁ ଅଲରେଡ଼ି ମେଟାଲ ବାହାରିଥାଏ ସେ ଟ୍ରାନ୍ସପୋର୍ଟ ଖାଲି ହୁଏ, ସେଇଟା ଖାଲି ସେ ସେଇଠି କାଢ଼ିକି ସେ କ୍ରସର ପକାଇବା ପାଇଁ ସେତିକି। ବାକି ଏ ମାଇନିଂ ବନ୍ଦ ହେଇଯିବ, ଏଗୁଡ଼ା ସବୁ ବନ୍ଦ ହେଇଯିବ ରାତି ଟାଇମ୍। ରାତିରେ କହିବେନି 6ଟା ପରେ ବନ୍ଦ ହେଇଯିବ, 6ଟା ପରେ।
ସେଇଟା ବାକି ତ
ଅଲମୋଷ୍ଟ ଯୋଉଟା 250 240 ଥିଲା, 320 ପାଖାପାଖି ହେଲା।
ହଁ, ସେତିକି ଡିଫରେନ୍ସ ଆସିଲା। ବାକି ଯଦି ଆଉ 10-20 ବର୍ଷ ଆଗରୁ ଜଣା ପଡ଼ିଥାନ୍ତା, ତାହେଲେ ଆହୁରି ବହୁତ
ଅବଭିୟସଲି ସେଟା ଡିପେଣ୍ଡିଂ ଅନ୍ ଇକୋନୋମିକ୍ସ ନା ପୁରା ହେଇଯିବ। ଆପଣ 12% ସିଲିକା ରିକଭର କରିପାରୁଛନ୍ତି ସ୍ମେଲ୍ଟର, ତ ଏଇଟା ବି ଓର୍ ହେଇଯିବ ନା। ମେନ୍ ଅଛି ଆମ ମେନ୍ ପ୍ରଡକ୍ଟ ଯେଉଁ ଆଲୁମିନିୟମ ଯଦି ଏକ୍ସଟ୍ରାକ୍ଟ ଏବେ ଆମ ଟାଇଟାନିୟମ୍ ଅଛି ଆ ଭିତରେ, ଟାଇଟାନିୟମ୍ ଏବେ ଏକ୍ସଟ୍ରାକ୍ଟ କରୁନେ। ତ କାଲି ଯଦି ଟେକ୍ନୋଲୋଜି ପଳେଇ ଟାଇଟାନିୟମ୍ ଏକ୍ସଟ୍ରାକ୍ଟ କରୁଛୁ, ତ ଟାଇଟାନିୟମ୍ ଓର୍ ବି ହେଇଗଲା। ଫର୍ ଏକ୍ଜାମ୍ପଲ୍, ଆମେ ସେଇଠି ଡୋଲୋମାଇଟ୍ରେ ଆମର ଲେଡ୍ ଜିଙ୍କ୍ ସିଲଭର ଥିଲା, ମୁଁ ଯେଉଁଠି ପ୍ରିଭିୟସ୍ କମ୍ପାନୀ କି ଟପିକ୍ ବାହାରେ ଅଛି, ସାର୍ ଲେଡ୍ ଜିଙ୍କ୍ ସିଲଭର ଥିଲା।
ଜୋର।
ଲେଡ୍ ଜିଙ୍କ୍ ସିଲଭର ଛଡ଼ା ଆପଣଙ୍କ ସେଇଠି ଇଏ ବି ଥିଲା, କିଛି ଆମାଉଣ୍ଟର ବହୁତ ରେୟାର ଗୋଲ୍ଡ ଥିଲା।
ମଲିବ୍ଡେନମ୍ ରହୁଥିଲା ମଲିବ୍ଡେନମ୍।
ମଲିବ୍ଡେନମ୍ ସଫ୍ଟ ମାନେ ହାର୍ଡ ବାଉଣ୍ଡ୍ରି ଥିଲା, ଆପଣଙ୍କୁ ଓର୍ ବେସ୍ ଦେଖାଯିବ। ଏଇ ଜାଗାରେ ହାର୍ଡ ଓର୍ ବେସ୍ ଦେଖାଯିବ, କାହିଁକିନା ଯେଉଁଠି ସିଲିକା 12% ବି ଅଛି, ସେଇଠି ବି ଆପଣଙ୍କୁ ଓର୍ ଦେଖାଯିବ ଫିଜିକାଲି। ଓର୍ ଦେଖିବାକୁ ଆପଣଙ୍କୁ ବେଶୀ କିଛି ଭେରିଏସନ୍ ହେବନି। ଆପଣ ଯେତେବେଳେ ଆନାଲିସିସ୍ ଦେବାକୁ ଆସିଲେ ଆପଣ କହିବେ ଏଇଟା ଓର୍ କି ୱେର୍। ଜେନେରାଲି 25-25 ମିଟର ଡ୍ରିଲିଂ ହୁଏ। ଆଗେ 100 ମିଟର ଡ୍ରିଲିଂ ହେଉଥିଲା, ସେଟା ଏଠି ଓକେ ରିଜର୍ଭ ଷ୍ଟେସନ ପାଇଁ 25-25 ମିଟର ଗୋଟେ ଡ୍ରିଲିଂ ହେଲା। ତ ସେଇ ହିସାବରେ ଆମ ଏଇ ହୋଲ୍ ମାନଙ୍କର ଆପଣଙ୍କର ସିଲିକା ଆସିଲା 12%। ତ this 25 by 20 meter is non mineable, a non ore ଆସିଗଲା। ଆଉ ଗୋଟେ କ୍ଲାସିଫିକେସନ୍ 4 to 7%, ଯେଉଁଟାକି ଆମକୁ ନନ୍ ଓର୍ କହୁଥିଲୁ ଆଗରୁ, ଯେହେତୁ ଆଗରୁ ମାଇନିଂ ନନ୍ ଓର୍ କୁହନ୍ତି, ତାକୁ ଏବେ ନେଉଛନ୍ତି ଓର୍। ବଟ୍ ଯେଉଁଟା ଆପଣ 4% ତଳୁ କମ୍ ଆସିଲା, that is a high grade ore. ତ ଜେନେରାଲି ଚେଷ୍ଟା କରାଯାଏ କି 4% କମ୍ ଆଉ 4% ଅଧିକ ତାକୁ ମିକ୍ସିଂ କରିକି ପ୍ଲାଣ୍ଟ ପଠାଉ, ଯାହାକି ମୋର ଓଭରଅଲ୍ ଯେଉଁ ସିଲିକା କ୍ୱାଣ୍ଟିଟି ତା 4% କି 5% ତଳୁ ରୁହେ, ଯେଉଁଟାକି ପ୍ଲାଣ୍ଟ ସେଠି ଭଲ ଆଉ ଗୋଟେ ଆରଏମ୍ ଗ୍ରେଡ୍ ବି ମେଣ୍ଟେନ୍ ରହିବ। That is the reason.
Show ଏବେ ଆମେ ଆସି ପହଞ୍ଚି ଯାଇଛେ ପଞ୍ଚବଟମାଳି ବକ୍ସାଇଟ୍ ମାଇନ୍ସରେ। ଟିକେ ବାଷ୍ଟ ବର୍ଷା ହେଉଥିଲା ବୋଲିକା ଇଣ୍ଟରପ୍ସନ୍ ହେଲା, ଗାଡ଼ିରେ ବସିକି ରହିବାକୁ ପଡ଼ିଲା। ୱେଦର ଦେଖିପାରିବ, ପୁରା ଫଗି ଫଗି କଣ୍ଡିସନ୍। ଏବେ ତ ପୁରା ଟିକେ ପୂର୍ବରୁ ଯେଉଁ ଭିଡ଼ିଓ, ଏବେ ତ ପୁରା ବହୁତ ଜୋରେ ଫଗ୍ ହେଇଯାଇଥିଲା, ଏବେ ଟିକେ କ୍ଲିଅର୍ ହେଲା। ଏଇଠି ସବୁ ଡମ୍ପର, ଡୋଜର, ସୋଭେଲ୍ସ ଏଗୁଡ଼ା ସବୁ ଲାଗିଛି। ଆକ୍ଚୁଆଲି ଏଇଠି ଟ୍ରେଞ୍ଚିଂ ମେଥଡ଼ରେ, ଓପନ୍ କାଷ୍ଟ ମାଇନିଂ ଟ୍ରେଞ୍ଚିଂ ମେଥଡ଼ରେ ଏଇଠି ମାଇନିଂ ହୁଏ। ଆଗୁଆ ବ୍ଲାଷ୍ଟିଂ ହେଉଥିଲା, ଏବେ ମନା କରୁଛନ୍ତି ଯେ ବ୍ଲାଷ୍ଟିଂ ହେଉନି ବୋଲି। ସେଇଠି ସାର୍ ବୁଝାଉଛନ୍ତି। ଏଇ ମାଇନ୍ସରେ ଯିଏ ଏକ୍ଜିକ୍ୟୁଟିଭ୍ ଅଛନ୍ତି, ସେମାନେ ସବୁ ବୁଝାଉଛନ୍ତି ସାର୍ ମାନେ, ଆଉ ବହୁତ ହିଁ ସୁନ୍ଦର ବୁଝାଉଛନ୍ତି। ମାନେ ଟିକେ ଟାଇମ୍ ମୁଁ 5 ମିନିଟ୍ ଶୁଣିଲି, ପୁରା ଗୋଟେ ଲଙ୍ଗ କୋଶ୍ଚିନ୍ର ଆନ୍ସର୍ ମିଳିଗଲା ଭଳିଆ ଲାଗିଲା।
ସାର୍ ଯେମିତି କହିଲେ ନା, ତାଙ୍କ ପଲିସି ଯେମିତି ଥିଲା ସେତେବେଳେ, ଯେମିତି କି କିଛି ବି ଜବ୍ ମିଳୁଥିଲେ ନେଇଯାଇଥାନ୍ତେ, ସାର୍ ଆମର କମିଶନ ସେମ୍ ହିଁ ଅଛି।
ବକ୍ସାଇଟ୍ ମିନେରାଲ କ'ଣ?
ତ ବକ୍ସାଇଟ୍ର ଅଛି।
ବକ୍ସାଇଟ୍ ଓର୍ କ'ଣ କୁହ?
Gibbsite, boehmite, diaspore, boehmite, gibbsite.
Mainly gibbsite is alumina hydroxide, ତିନିଟା ଆଲୁମିନା ହାଇଡ୍ରୋକ୍ସାଇଡ୍। ଆଉ ଜେନେରାଲି ଏଇଠି ଯେଉଁ ବକ୍ସାଇଟ୍ ମିଳେ, that is more gibbsite, 90% gibbsite। ମୋର ବହୁତ କାଁ ବାହାରେ ବୟମାଇଟ୍ ଡାୟାସ୍ପୋର ମିଳେ। ବାକି ଇଭେନ୍ ଗ୍ଲୋବାଲି ବି ଆଉ ଏଇଠି ବି ଯେଉଁ ମିଳେ, ସେଇଟା ଗିବ୍ସାଇଟ୍। ମୋର ବହୁତ କଲିଗ୍ ଥିଲେ ମାଇନିଂ ଝିଅ ଗୁଡ଼ା ସବୁ। ଏଇଟା ହେଉଛି ଇଣ୍ଡିଆର ଫାଷ୍ଟ ଅଣ୍ଡରଗ୍ରାଉଣ୍ଡ ଫାଷ୍ଟ କ୍ଲାସ୍ ସାର୍ଟିଫିକେଟ୍ ମିଳିଲା ଲେଡ଼ିଜ୍ ବି।
ଖଣ୍ଡାଲାଇଟ୍ର ଫିଜିକାଲ ଏପିୟରାନ୍ସ ଆଉ ବକ୍ସାଇଟ୍ର କେମିତି ଡିଫରେନ୍ସ କ'ଣ ଜାଣିହବ ନା?
ଜାଣିବ, ଖଣ୍ଡାଲାଇଟ୍ ବକ୍ସାଇଟ୍ ଟିକେ ଲାଇଟ୍ କଲର୍ ରହିବ ସାର୍, ହ୍ୱାଇଟିସ୍ କଲର୍। ପୁରା ଖଣ୍ଡାଲାଇଟ୍ ତ ଆସିବନି ଏଠି ନା। ଆପଣ ଏଠି ମନେକର ସାର୍, ମନେକର ଯେଉଁ ଖଣ୍ଡଗିରି ଅଛି, ଖଣ୍ଡାଲାଇଟ୍ ଏକ୍ସପୋଜ ଅଛି, ସାଇଡ଼୍ ଖଣ୍ଡାଲାଇଟ୍ ତାର ବି କରିଥିଲେ। ଏଇଠି ତ କାରଣ ଆମ ଏଇଟା ପୁରା ବଟମ୍ ରକେଟ୍। ଆମେ ମ୍ୟାକ୍ସିମମ୍ PLK ଯେଉଁ ଅଛି, PLK expose ହଉ ସାର୍, ପାର୍ସିଆଲ ଲାଟରାଇଟ୍ ଖଣ୍ଡାଲାଇଟ୍, ଯେଉଁଟାକି ତାର ୱେଦରିଂ ହେଇକି ପାର୍ସିଆଲ ଲାଟରାଇଟ୍ ହୁଏ, ସେଇଟା ଦେଖାଯାଏ। କୋଉଦିନ 4.5 ପଳେଇ ଆସେ। ସେଇଟା ଆପଣଙ୍କ ଯେଉଁ CB to 60 ହେଇଠି PLK quantity ବେଶୀ ଅଛି, ମାନେ ପୁରା ବଟମ୍ ସହିତ ଲାଗିଛି। ସେଇଠି ସୋଭେଲ କାଲା ବେଳେ ବି କିଛି କିଛି ପଳେଇ ଆସେ। ବାକି ଏ ଯେତିକି କରୁଛି ପୁରା ଟପ୍ କ୍ୱାଲିଟି ବ୍ଲକ୍, ମାନେ ପୁରା ଡିପୋଜିଟ୍ ଗୋଟେ ଭଲ ଗୋଟେ ଇଏ ହେଇଗଲା। ତା ଭଲ କଣ ପଳେଇଲେ। ଆପଣଙ୍କ ଏଇ ଯେଉଁ ରୋଡ଼ଟା ଅଛି, ଏଇଟା ମାଇନିଂ ହେବ ସାର୍। ଇଏ ପୁରା ଡମ୍ପ ହେଲା ପରେ ଏ ରୋଡ଼ଟା ପୁରା ମାଇନିଂ ହେବ ଲାଷ୍ଟ। ଖଣି ମାଇନ୍ ଖଣି ଯେଉଁ ଆଣନ୍ତି, ଖଣିଜ ପଦାର୍ଥ ଯେଉଁ କହୁଛନ୍ତି, ମିନେରାଲ ଖଣିଜ ପଦାର୍ଥ।
ଖଣି
ୟେସ୍, ଏଇଟା ଆପଣଙ୍କର ନାଇଁ, ଖଣି ମାନେ ଏଇ ଏରିଆ ଏଇ ପୁରା ଖଣି ପୁରା ଏଠି ମାଇନ୍। ଏଇଟା ହେଲା ବକ୍ସାଇଟ୍ ମାଇନ୍, ବକ୍ସାଇଟ୍ ଖଣି। ଏଇଟା ଆପଣଙ୍କ
ଯୋଉ ବି ଏଲିମେଣ୍ଟ ରହୁଛି ତାକୁ ଆମେ ଖଣି ବୋଲି କହିପାରିବା।
ନାଇଁ।
ଓର୍ ଯୋଉଠି ରହିଲା।
ଯିବା ଏବେ ରୁମ୍କୁ ଫେରିବା କି ଆଉ କେଉଁଠି ବୁଲିବାର ଅଛି ମୁଁ ତ ଜାଣିନି। ସେଇଠି ଦେଖିପାରିବ ଯେଉଁ ଗାତ ଗୁଡ଼ାକ ହେଇଛି, ସେଇଗୁଡ଼ାକ ଟ୍ରେଞ୍ଚ ବୋଲି କହୁଛନ୍ତି। ଓପନ୍ କାଷ୍ଟ ମାଇନିଂ ମାନେ ଉପରଟା ଖୋଲାରେ ହିଁ, ଉପରୁ ଡାଇରେକ୍ଟ ହିଁ ଓଭରବର୍ଡ଼ନଟା ହଟେଇକି ଖୋଳିକି ବାହାର କରିବାଟାକୁ ଓପନ୍ କାଷ୍ଟ ମାଇନିଂ କୁହନ୍ତି। ତ ସେଇ ଯେଉଁ ଟ୍ରେଞ୍ଚ ହେଇଛି, ସେ ଗାତ ଗୁଡ଼ାକରୁ ସବୁ ଓର୍ ମାଇନିଂ କରାଯାଏ। ସେଇଠି ଗୋଟେ ଡୋଜର ଖୋଳୁଛି, ଦେଖିପାରିବେ। ସେଇଠି ଗୋଟେ ମାଇନିଂ, ସେଇଠି ସେମିତି ଗୋଟେ ମାଇନିଂ କରାହେଉଛି ଅଲରେଡ଼ି। ହନୁମାନ ବାଟିକା।
ମହୁମାଛି।
କୋଉଠି ସେ? ଓକେ, ତ ସେକେଣ୍ଡ ଡେ ବି କମ୍ପ୍ଲିଟ୍। ସିଦ୍ଧାନ୍ତ ଆସିକି ପୁରା ପଡ଼ିଯାଇଛନ୍ତି ଗୋଡ଼ ହାତ ମେଲେଇକି। ଗୋପ୍ରୋଟା ବି ପୁରା ଡେଡ୍। ଯେତିକି ପ୍ରୋହିବିଟେଡ୍ ଥିଲା ଆଜି ଆକ୍ଚୁଆଲି ଫଟୋଗ୍ରାଫି, ଯେତିକି ପାରିଛି ସେତିକି କରିଛି ଭାଇ ଗାଡ଼ି ଭିତରୁ ଥାଇକି।
ହଁ।
ପ୍ଲାଣ୍ଟରେ ପୁରା ପ୍ରୋହିବିଟେଡ୍ ଥିଲା ଭାଇ। ସାର୍ ଫାର୍ ଦେଖିଥାନ୍ତେ ଡର ଲାଗୁଥିଲା, କାଳେ କ୍ୟାମେରା ଫ୍ୟାମେରା ଛଡ଼େଇ ନେଇଯିବେ କି ବକିଦେବେ, ଗୋଟେ ବେଜିତ ଲାଗିବ। ବାକି ମାଇନ୍ସରେ ଆକ୍ଚୁଆଲି ଯେଉଁ ବୁଝେଇଲେ ସେ ସାର୍, ବହୁତ ବଢ଼ିଆ ସେ ବୁଝେଇଲେ, ବହୁତ ବଢ଼ିଆ ସେ।
ବହୁତ ଭଲସେ ବୁଝେଇଲେ।
ମାନେ ପ୍ଲାଣ୍ଟ ମୋତେ ବେଶୀ ଭଲ ଲାଗିଲା ମାଇନ୍ସରେ, ଯେଉଁ ପ୍ଲାଣ୍ଟରେ ବି ଭଲ ଲାଗିଲା ବାକି, କିନ୍ତୁ ମାଇନ୍ସରେ ମାନେ ଆଟାଚମେଣ୍ଟଟା ଫିଲ୍ ହେଲା, ଜିଓଲୋଜିକାଲ ଆଟାଚମେଣ୍ଟଟା ଫିଲ୍ ହେଲା।
ହଁ, ସେଇଟା ଭଲ ଲାଗିଲା ଆଉ।
ଏନିୱେ, ବାକି ଏବେ ଆମେ ଖାଇବାକୁ ଯିବା ପୁଣି ସେଇ ତୃପ୍ତି। ହଁ।
ତୃପ୍ତି ବୋଧେ ପଡ଼ିବ, କାଲି ସକାଳୁ ଉଠିକି ଯିବା ଆଉଥରେ।
ଆଚ୍ଛା, ଠିକ୍। ହଁ, କାଲି କୁଆଡ଼େ? କାଲି କୁଆଡ଼େ?
କାଲି ବୋଧେ ଫାଇନାଲ ଡେଷ୍ଟିନେସନ ଆମର।
ଆଚ୍ଛା, ତମେ ଆଉ ଗୋଟେ ଜିନିଷ ଦେଖେଇଲ, ଆଣିଲ, କଣ ଆଣିଛ? କଣ ଆଣିଛ ଦେଖେଇଲ ଦେଖି, କଣ ଆଣିଛ? ଆଉ ସେଇ ପ୍ଲାଣ୍ଟରୁ କଣ ଗୋଟେ, ସେଇ ରିଫାଇନାରୀ ପ୍ଲାଣ୍ଟରୁ କଣ ଗୋଟେ ଧରିକି ପଳେଇ ଆସିଛନ୍ତି ଦେଖିକି।
ଆଲୁମିନା।
କାଇଁ, ଏଇଟା କେମିତି ଦେଖ, ଟିକେ ବାହାର କରୁନ। ଟିକେ ଜଷ୍ଟ।
ଏଥିରୁ ଆଲୁମିନିୟମ ତିଆରି।
ଏଇଟା ଆଲୁମିନା ନା, ଯୋଉଟା ସାର୍ ଦେଖଉଥିଲେ, ସେଇ ଯୋଉ କାଲସାଇନ୍ ଏମିତି କଣ ଗୋଟେ ଥିଲା ସେଇ ଯୋଉ।
ଆକ୍ଚୁଆଲି ଏଇଟା ଫାଇନାଲ ପ୍ରଡକ୍ଟ, ମାନେ ଫାଇନାଲ ପ୍ରଡକ୍ଟ ନାହିଁ, ବକ୍ସାଇଟ୍କୁ ଆମର ଯେଉଁ ଏଇଠି ଅଛି ମେନ୍, ମାନେ ନାଲକୋ ଯେଉଁ ଅଛି ତାର ମେନ୍ ପ୍ରଡକ୍ଟ ହେଉଛି ଏଇଟା ଆଲୁମିନା।
ଆଚ୍ଛା। ହଁ। ହଁ, କହୁଥିଲେ ଏଇଟା ଫାଇନାଲ ପ୍ରଡକ୍ଟ, ଏଇଟା ସ୍ମେଲ୍ଟର ହେରିକାକୁ ସବୁ ପଠିଆଯାଉଛି।
ଆଲୁମିନା ପାଉଡର। ଏଇଟାକୁ ଏଇଟା ଅନୁଗୁଳ ପଠାହବ, ଦେନ୍ ଏକ୍ସପୋର୍ଟ ବି କରାହେଉଛି ଏଇଟା।
ଇମ୍ପୋର୍ଟ ଏକ୍ସପୋର୍ଟ ବି କରାହଉଛି।
ଆଜି ବିଶାଖାପାଟଣାମ ପୋର୍ଟରୁ।
ଅନୁଗୁଳ ଯୋଉ ନାଲକୋ ଅଛି, ସେଥିରେ ଏଇ ଆଲୁମିନାରୁ ଆଲୁମିନିୟମ ଆଲୁମିନିୟମ।
ହେଉଛି। ଆଚ୍ଛା, ଏଇଥିରୁ ଏଇ ଯୋଉ ଆଲୁମିନିୟମ ଆମେ ଯୋଉ ଯାହା ବି ଦେଖୁଛେ ମେଟାଲ ସବୁ ଏଇଥିରୁ ପ୍ରୋସେସିଂ ସ୍ମେଲ୍ଟିଂ ହେଇକି ବନିଆ ହେଉଛି ନା?
ହଁ, ଏଥିରୁ processing ହେଇକି
ଠିକ। ର ପ୍ରଡକ୍ଟଟା ଦେଖିଦିଅ ଆଲୁମିନାର। ଏଇଟା Al2O3.3H2।
3H2।
ନା, ଏଇଟା 3H2 ନୁହେଁ, ଏଇଟା ଓନ୍ଲି Al2O3। ଆଉ ଗୋଟେ ସେ 3H2, ସେଇଟା ଗୋଟେ ଟିକେ ହାଇଡ୍ରେଟେଡ୍ ଫର୍ମଟା, ସେଇଟା ଟିକେ
ଏଇଟା କାଲସାଇଟ୍ ମାନେ ଅଲରେଡି ଏଭାପୋରେଟ୍ ହେଇକି।
ଆଚ୍ଛା, ଠିକ। ଏଇଟା ଏଭାପୋରେଟ୍ ହେଇକି ଏଇଟା ଫାଇନାଲ ପ୍ରଡକ୍ଟ ଆସୁଛି ଆଉ। ଠିକ। ଏନିୱେ, ବାକି ରଖିଦିଅ, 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 କାହିଁ ଅଯଥା ନଷ୍ଟ କରିବେ ମୁରୁଜ। ଆଉ ସାର୍ କହୁଥିଲେ କି ଏଇଟା ଯୋଉଟା ରିଜେକ୍ଟ ହେଇଯାଉଛି, ସେଟା ମୁରୁଜ ଭଳିଆ ୟୁଜ୍ ହେଉଛି।
ମୁରୁଜ ୟୁଜ୍ କଲେ ହବ ଆଉ।
ହଁ।
କରନ୍ତି ମାନେ ଭଲ ହୁଏ। ହ୍ୱାଇଟ୍ କଲର୍ର ମୁରୁଜ ମାନେ ଏଇଟା ବହୁତ ଭଲ ହୁଏ।
ନାଇଁ, ଏଇଟା ପିଓର ହ୍ୱାଇଟ୍ କଲର, ପୁରା ପାଉଡରି ଫର୍ମରେ ଅଛି।
ପୁରା।
ପାଉଡରି ଫର୍ମରେ ପୁରା ଟିକଟକର ମାନଙ୍କ ପାଇଁ।
ଧରିଲେ ମାନେ ଧରିବାକୁ ପଡ଼ିବ।
ରିଲ୍ ଫିଲ୍ ଯେଉଁମାନେ ବନାନ୍ତି ତାଙ୍କ ପାଇଁ ଭଲ। କାଲି ଖାଇଥିଲି, କାଲି ଆମେ କ'ଣ ଖାଇଥିଲେ? କାଲି ଆମେ କ'ଣ ଖାଇଥିଲେ?
କାଲି ଖାଇଥିଲି ଚିକେନ ମୁଗଲାଇ।
ଚିକେନ ମୁଗଲାଇ। ଆଜି ହେଲା ପନିର ବଟର ମସଲା ରୁଟି। ଆଣ, ଆଣ, ଆଣ।
So please whatever. I want to reach 1 million likes.